ଗାଇସିଲେଟ ବ୍ଲକ ତୈଳିକ ବୈଶ୍ୟ ସାହୁ ସମାଜ ଦ୍ୱାରା ସ୍ଥାନୀୟ ସାହୁ କଲ୍ୟାଣ ମଣ୍ଡପଠାରେ ଅଷ୍ଟମ ବର୍ଷ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳଙ୍ଗାପାଳି ପାଟଣେଶ୍ୱରୀ ମନ୍ଦିରଠାରୁ ସାହୁ କଲ୍ୟାଣ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରିଥିଲେ। ମାନ୍ୟବର ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଶ୍ଚିମ ଓଡ଼ିଶାର ନୁଆଁଖାଇ ପରମ୍ପରା ଉପରେ ମତବ୍ୟକ୍ତ କରିଥିଲେ। ବଲାଙ୍ଗୀର ବାଳିକା ମହାବିଦ୍ୟାଳୟର ଅଧ୍ୟାପକ ବିଭୂତିଭୂଷଣ ସାହୁ, ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ, ସମାଜସେବୀ ହେମସାଗର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ରାଇସଲପଦର ସରପଞ୍ଚ ବିଳାସିନୀ ସାହୁ, ଡାଙ୍ଗବାହାଲ ସରପଞ୍ଚ ତାରାବତୀ ସାହୁ ଓ ସମିତି ସଭ୍ୟ ଟିକେନାନୀ ସାହୁ, କଠମାଲ ସମିତି ସଭ୍ୟ ସୁଶାନ୍ତ ସାହୁ, ଗୌରେନ ମୁଣ୍ଡା, ସରପଞ୍ଚ ବିଳାସିନୀ ସାହୁ, କଠମାଲ ଓ ଗାଇସିଲେଟ ସେବା ସମବାୟ ସମିତିର ସଭାପତି ଯତୀନ୍ଦ୍ର ସାହୁ, କ୍ଷୀରୋଦ୍ର ସାହୁ, ନୃତ୍ୟକାର ଆଭାରାଣୀ ସାହୁଙ୍କୁ ମାନ୍ୟବର ମନ୍ତ୍ରୀ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ତୈଳିକ ବୈଶ୍ୟ ସାହୁ ସମାଜର ସଭାପତି ଚୈତନ୍ୟ ସାହୁଙ୍କ ସଭାପତିତ୍ୱରେ ସଭା ଆରମ୍ଭ ହୋଇଥିଲା। ସଭାକୁ ସୁନାଧର ସାହୁ ପରିଚାଳନା କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।